ଏହି ଭିଡିଓରୁ ଆମେ ଜାଣିବା ଯେ ବୀଜଗାଣିତିକ ପରିପ୍ରକାଶ କ'ଣ ଏବଂ ଚଳରାଶିର ପ୍ରୟୋଗରେ
ବୀଜଗାଣିତିକ ପରିପ୍ରକାଶ କିପରି ତିଆରି କରାଯାଏ।
ଆମେ ଏଠାରେ ଏକ ତାର ନେଲୁ। ଏହି ତାରକୁ ତିନିଥର ସମାନ ଭାଗରେ ମୋଡ଼ି ଏକ ବର୍ଗ ତିଆରି କଲୁ। ବର୍ଗ ତ ପୂରା ହୋଇଗଲା, କିନ୍ତୁ ଏ କ'ଣ? 3 ସେଣ୍ଟିମିଟର ତାର ବଳକା ରହିଗଲା। ଯଦି ଆମେ ବିଚାର କରିବା 3 ଏହି ସଂଖ୍ୟାର, ତେବେ ଏହାର ମାନ ନିଶ୍ଚିତ ଅଟେ। ଏମିତି ସଂଖ୍ୟା ଯାହାର ମାନ ନିଶ୍ଚିତ ଥାଏ, ତାକୁ ଏକ ଧ୍ରୁବକ ଅର୍ଥାତ୍ କନଷ୍ଟାଣ୍ଟ କୁହାଯାଇଥାଏ। କିନ୍ତୁ ଯଦି ଆମେ ବିଚାର କରିବା ବର୍ଗର ଭୁଜା ବିଷୟରେ, ତେବେ ଏହାର ମାପ ଆମକୁ ଜଣାନାହିଁ। ଏହା ଅଜ୍ଞାତ ଅଟେ। କୌଣସି ସଂଖ୍ୟା ଯାହାର ମାନ ଅଜ୍ଞାତ ଥିବ କିମ୍ବା ବଦଳିପାରେ, ଏହାକୁ ଏକ ଚଳରାଶି ଅର୍ଥାତ୍ ଏକ ଭେରିଏବଲ୍ କୁହାଯାଇଥାଏ। ଯଦି ଆମେ ବର୍ଗର ଭୁଜାକୁ L ରେ ପ୍ରକାଶ କରିବା,
ଏବେ କ'ଣ ତୁମେ ତାରର ମୋଟ ଲମ୍ବାକୁ
ଚଳରାଶି L ଭାବେ ପ୍ରାପ୍ତ କରିପାରିବ? ଏଠାରେ ବର୍ଗର ଗୋଟିଏ ବାହୁର ଲମ୍ବ ହେଲା L। ତେବେ ଚାରିଟି ବାହୁର ଲମ୍ବ ହେବ 4 ଗୁଣନ L ଅର୍ଥାତ୍ 4L। ଏହି ଲମ୍ବରେ ଯଦି ବଳକା ତାରର ଲମ୍ବକୁ ମିଶାଇଦେବା, ତେବେ ଆମକୁ ପ୍ରାପ୍ତ ହେବ ଚଳରାଶି L ରୂପରେ ତାରର ମୋଟ ଲମ୍ବା। ଏଠାରେ ଆମକୁ ଏକ ପରିପ୍ରକାଶ ଅର୍ଥାତ୍ ଏକ୍ସପ୍ରେସନ୍ ପ୍ରାପ୍ତ ହେଲା। ଯେହେତୁ ଏହି ପରିପ୍ରକାଶରେ ଚଳରାଶିର ପ୍ରୟୋଗ ହୋଇଛି, ତେଣୁ ଏହାକୁ ଚଳରାଶିଯୁକ୍ତ ପରିପ୍ରକାଶ ବା ବୀଜଗାଣିତିକ ପରିପ୍ରକାଶ ଅର୍ଥାତ୍ ଆଲଜେବ୍ରିକ୍ ଏକ୍ସପ୍ରେସନ୍ କୁହାଯାଏ। ପରିପ୍ରକାଶଟି ସଂଖ୍ୟା ଏବଂ ଚଳରାଶି ଦ୍ୱାରା ତିଆରି ହୋଇଥାଏ, ଯେମିତି 4L ଏବଂ 3, ଯାହା ଯୋଗ ବା ବିୟୋଗ ଚିହ୍ନ ଦ୍ୱାରା ଅଲଗା କରାଯାଇଥାଏ। ଏହାକୁ ପଦ ଅର୍ଥାତ୍ ଟର୍ମସ୍ କୁହାଯାଇଥାଏ। ଏବେ ଏହି ପରିପ୍ରକାଶକୁ ଦେଖ। ଏଥିରେ କୌଣସି ଚଳରାଶିର ପ୍ରୟୋଗ ହୋଇନାହିଁ। ବାସ୍ତବରେ ସବୁ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଥାଏ। ଏହାକୁ ସାଂଖ୍ୟିକ ପରିପ୍ରକାଶ ଅର୍ଥାତ୍ ନମ୍ବର ଏକ୍ସପ୍ରେସନ୍ସ କୁହାଯାଏ। ଯେହେତୁ ସାଂଖ୍ୟିକ ପରିପ୍ରକାଶରେ ନିର୍ଦ୍ଦିଷ୍ଟ ସଂଖ୍ୟାଗୁଡ଼ିକ ଥାଏ, ତେଣୁ ଏହାର ମାନ ସହଜରେ ପ୍ରାପ୍ତ କରାଯାଇପାରେ। କିନ୍ତୁ ଯଦି ଚଳରାଶିଗୁଡ଼ିକ ବିଷୟରେ ବିଚାର କରାଯାଏ, ତେବେ ଏଥିରେ ଚଳରାଶିର ମାନ ନିର୍ଦ୍ଦିଷ୍ଟ ନଥାଏ ଏବଂ ଏହି କାରଣରୁ ଏହାର ମାନ ପ୍ରାପ୍ତ କରାଯାଇ ପାରିନଥାଏ। କିନ୍ତୁ ହଁ, ଯଦି ଚଳରାଶିର ମାନ ଦିଆଯାଇଥାଏ, ତେବେ ବୀଜଗାଣିତିକ ପରିପ୍ରକାଶଗୁଡ଼ିକର ମାନ ମଧ୍ୟ ପ୍ରାପ୍ତ କରାଯାଇପାରିବ। ଯେମିତିକି ମାପିବା ପରେ ଯଦି ଆମେ L ର ମାପ 4 ସେଣ୍ଟିମିଟର ପାଉ, ତେବେ ଏହି ପରିପ୍ରକାଶରେ L ର ମାନ ପକାଇ ଏହାର ସମାଧାନ କରାଯାଇପାରେ। ଏଥିରୁ ଆମକୁ ତାରର ଲମ୍ବା ପ୍ରାପ୍ତ ହେବ 19 ସେଣ୍ଟିମିଟର। ଏହା ଜାଣିବା ପରେ ଆସ ଏବେ ଜାଣିବା ଚଳରାଶି ବିଶିଷ୍ଟ ପରିପ୍ରକାଶ ଅର୍ଥାତ୍ ବୀଜଗାଣିତିକ ପରିପ୍ରକାଶ କେମିତି ତିଆରି କରିବା। ଧ୍ରୁବକ ସଂଖ୍ୟାଗୁଡ଼ିକରେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଭଳି କ୍ରିୟାଗୁଡ଼ିକ କରାଯାଇପାରେ। ଚଳରାଶିଗୁଡ଼ିକ ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ ହୋଇଥିଲେ ମଧ୍ୟ ତାହା ସଂଖ୍ୟା ହିଁ ହୋଇଥାଏ। ଏଇଥିପାଇଁ ଚଳରାଶିଗୁଡ଼ିକ ପାଇଁ ମଧ୍ୟ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଭଳି କ୍ରିୟାଗୁଡ଼ିକ କରାଯାଇପାରେ। ଏହି କ୍ରିୟାଗୁଡ଼ିକ ସହିତ ଆମେ ଚଳରାଶି ବିଶିଷ୍ଟ ପରିପ୍ରକାଶ ତିଆରି କରିପାରିବା। ଆସ ଏହାକୁ ଏବେ ଏକ ଉଦାହରଣ ସହିତ ବୁଝିବା। ଏହା ଏକ ପେଟି, ଯେଉଁଥିରେ କିଛି ଖେଳନା ଅଛି, ଯାହାକୁ ଆମେ ଚଳରାଶି x ଦ୍ୱାରା ପ୍ରକାଶ କରିବା। ଯଦି ଆମେ ଏହି ପେଟିରୁ ଦୁଇଟି ଖେଳନା ବାହାର କରିଦେବା, ତାହେଲେ ପେଟିରେ କେତୋଟି ଖେଳନା ରହିବ? ସେଠାରେ ଆଉ x ବିୟୋଗ 2 ଖେଳନା ରହିବ। ଏହା ମଧ୍ୟ ଏକ ଚଳରାଶି ବିଶିଷ୍ଟ ପରିପ୍ରକାଶ। ଏହିପରି ଯଦି ଏହି ପେଟି ସହିତ ସେତିକି ହିଁ ଖେଳନା ଥିବା ଦୁଇଟି ପେଟି ରଖାଯାଏ, ତେବେ ଖେଳନାର ସଂଖ୍ୟା କେତେ ହେବ? ଏହା ହେବ 3 ଗୁଣନ x ଅର୍ଥାତ୍ 3x। ଏହିଭଳି ଯଦି ପେଟିରୁ ଅଧା ଖେଳନା ବାହାର କରିଦିଆଯାଏ, ତେବେ ଆଉ କେତେ ଖେଳନା ବଳକା ରହିବ? ଏହା ହେବ x/2। ଆଶା କରୁଛୁ ଯେ ଏହି ଭିଡିଓରୁ ତମେମାନେ ଚଳରାଶି ବିଶିଷ୍ଟ ପରିପ୍ରକାଶ ଭଲ ଭାବରେ ବୁଝିଯାଇଥିବ। ଆଗାମୀ ଭିଡିଓରେ ଆମେ କିଛି ଉଦାହରଣ ସହ ଏହାକୁ ଆହୁରି ଭଲ ଭାବେ ବୁଝିବା। ଧନ୍ୟବାଦ।